ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଚର୍ଚ୍ଚାରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଭୂମିକା। ତାଙ୍କ ବିଭିନ୍ନ ଆପାର୍ଟମେଣ୍ଟରୁ 50 କୋଟିରୁ ଅଧିକ ନଗଦ ମିଳିବା ପରେ ଓଡ଼ିଶା ଲିଙ୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଓଲିଉଡ ଷ୍ଟାରଙ୍କ ସହ ତାଙ୍କର ସମ୍ପର୍କ ଥିଲା।
ଅର୍ପିତାଙ୍କ ଓଡ଼ିଶା କନେକ୍ସନ। ଗୁନଗୁନଙ୍କ ସହ ପରିଚିତ ଥିଲେ ପାର୍ଥଙ୍କ ଘନିଷ୍ଠ ସହଯୋଗୀ। ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅଭିନେତ୍ରୀଙ୍କ ଘରୁ ଏତେ ଟଙ୍କା ଆସିଲା କୁଆଡୁ? ଏହାରି ଭିତରେ ଅର୍ପିତାଙ୍କ ଓଲିଉଡ ଲିଙ୍କ ନେଇ ଚର୍ଚ୍ଚା ବି ଜୋରଦାର ହୋଇଛି। ଅର୍ପିତା ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଅଭିନେତ୍ରୀ ଗୁନଗୁନଙ୍କ ସହିତ ବେଶ୍ ଭଲ ଭାବେ ପରିଚିତ ଥିଲେ ପାର୍ଥ ଚାଟାର୍ଜୀଙ୍କ ଏହି ଘନିଷ୍ଠ ସହଯୋଗୀ। 2019ରେ ଏନେଇ ଗୁନଗୁନ ଫେସବୁକ୍ରେ ଅନେକ ଫଟୋ ବି ସେୟାର କରିଛନ୍ତି। ଆଉ ଏଥିରୁ ଯାହା ଜଣାପଡୁଛି, ଉଭୟଙ୍କ ମଧ୍ୟରେ ଥିଲା ଘନିଷ୍ଠତା। ଏପରିକି ଗୁନଗୁନ କଲିକତା ଯାଇ ଅର୍ପିତାଙ୍କ ସହ ବୁଲିଥିଲେ। ଅର୍ପିତାଙ୍କ ଆତିଥେୟତାକୁ ମଧ୍ୟ ପ୍ରଶଂସା କରିଥିଲେ। ଏହାକୁ ନେଇ ସଫେଇ ରଖିଛନ୍ତି ଅଭିନେତ୍ରୀ ଗୁନଗୁନ। ଅର୍ପିତା କେବଳ ତାଙ୍କର ଜଣେ ବନ୍ଧୁ ବୋଲି ସେ କହିଛନ୍ତି।
ମୁଁ ଜଷ୍ଟ ମୋର ବନ୍ଧୁତା ହିସାବରେ ମୁଁ ତାଙ୍କ ସହିତ ସମ୍ପର୍କ ରଖିଥିଲି। ମୋର ତାଙ୍କ ସହିତ ଆଜ ଅ ଫ୍ରେଣ୍ଡ ରିଲେସନ। ପ୍ରଫେସନାଲ କିଏ କଣ କଲା ସେଇଟା ମୋର ବିଜନେସ ନୁହେଁ ଆଜ୍ଞା। ମୁଁ ଯେତେବେଳେ କୋଉଠି ସୁଟିଂରେ ଯାଉଛି, ଆପଣମାନେ ବୁଝୁଛନ୍ତି କି ମୁଁ ସୁଟିଂରେ କାହା ସହିତ ଗପିଲି, କଣ କଲି, କଣ ନାହିଁ? ତ ଇଟ୍ is absolutely, ସିଏ ପ୍ରଫେସନାଲି ତାର କୋଉଠି କଣ କରୁଥିଲା, ମୋର ସେଥିରେ କୌଣସି ଇଣ୍ଟରେଷ୍ଟ ବି କେବେ ନାହିଁ ଜାଣିବା ପାଇଁ।
ଯେହେତୁ ଓଲିଉଡରେ ଅର୍ପିତା ଅନେକ ବର୍ଷ ଧରି ସକ୍ରିୟ ଥିଲେ, ତେଣୁ କେଉଁ ଓଡ଼ିଆ କଳାକାରଙ୍କ ସହ ତାଙ୍କ ସମ୍ପର୍କ ଅଛି ସେ ନେଇ ଅନେକ ପ୍ରଶ୍ନ ଉଠିଛି। କେବଳ ଗୁନଗୁନଙ୍କ ସହ ତାଙ୍କର ବନ୍ଧୁତା ଥିଲା ନା ଆଉ କିଏ ବି ଅଛନ୍ତି, ସେ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।
କଲିକତା ଗଲେ ଅର୍ପିତାଙ୍କ ଘରେ ରହୁଥିଲେ ଗୁନଗୁନ। ଅର୍ପିତାଙ୍କ ବ୍ୟକ୍ତିଗତ ଜୀବନ ନେଇ କିଛି ଜାଣିଥିଲେ କି? ଗୁନଗୁନଙ୍କ କହିବା କଥା ହେଲା, କାମକୁ ନେଇ ଉଭୟଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଅର୍ପିତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ କିଛି ବି ଜାଣନ୍ତି ନାହିଁ ବୋଲି ସଫେଇ ଦେଇଛନ୍ତି ଗୁନଗୁନ। ସେ କଲିକତା ଗଲେ ଅର୍ପିତାଙ୍କ ସହ ତାଙ୍କ ଘରେ ରହିଥାନ୍ତି। ଏବେ ଯେଉଁ ଘର ଉପରେ ଇଡିର ରେଡ୍ ଚାଲୁଛି ଆଉ ଯେଉଁଠି କୋଟି କୋଟି ଟଙ୍କା ମିଳୁଛି, ଏ ବିଷୟରେ ଗୁନଗୁନ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ମୁଁ ତାଙ୍କ ସହିତ କେବେ ଆମର ପଲିଟିକାଲ ଲୋକଙ୍କ ବିଷୟରେ କଥା ହେଇଛି କି? ସିଏ କାହିଁ କଥା ହେବେ ମୋ ସହିତ ବେଙ୍ଗଲରେ କଣ ଚାଲିଛି? ଆମେ ଆଜ୍ଞା ଷ୍ଟ୍ରିକ୍ଟଲି ଫ୍ରେଣ୍ଡସିପ କଥା, କୋଉଠି ଖାଇବୁ, କୋଉ ହୋଟେଲରେ ଖାଇବୁ, କୋଉଠିକି ଆମେ ଏନ୍ଜୟ କରିପାରିବୁ, କିଛି ସମୟ 2-3 ଘଣ୍ଟା ବିତେଇ ପାରିବୁ, that's all we discuss. ମୁଁ ବି କୋଉଠି ସୁଟିଂ କରୁଛି ସେ ଜାଣନ୍ତିନି। ତାଙ୍କର କଲିକତାରେ କୋଉ ମନ୍ତ୍ରୀ ସହିତ ସିଏ ବସିଲେ, ସିଏ କାହିଁକି ମତେ ଆଜ୍ଞା କହିବାକୁ ଯିବେ?
ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଅର୍ପିତା। ପାରିଶ୍ରମିକ ବାବଦକୁ ନେଉଥିଲେ କମ୍ ଟଙ୍କା। ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଅର୍ପିତା ମୁଖାର୍ଜୀ। ଯେଉଁ ନିର୍ଦ୍ଦେଶକ ଅର୍ପିତାଙ୍କ ସହ କାମ କରିଛନ୍ତି, ସେମାନେ ଏହି ଅଭିନେତ୍ରୀଙ୍କ ସମ୍ପର୍କରେ ମତ ଦେଇଛନ୍ତି। ବନ୍ଦେ ଉତ୍କଳ ଜନନୀ, ରାଜୁ ଆବାରା ଭଳି ଫିଲ୍ମରେ ସେ ଅଭିନୟ କରିଛନ୍ତି। ନିର୍ଦ୍ଦେଶକ ବସନ୍ତ ସାହୁଙ୍କ ମତରେ ଅର୍ପିତା ବହୁତ କମ୍ ପାରିଶ୍ରମିକରେ କାମ କରିବାକୁ ରାଜି ହେଉଥିଲେ। ତେଣୁ ଜବତ ଟଙ୍କା ତାଙ୍କ ଫିଲ୍ମ ଟଙ୍କା ବୋଲି କୁହାଯାଇ ପାରିବ ନାହିଁ। ଏହି ଟଙ୍କାକୁ ତାଙ୍କ ପାଖରେ ଲୁଚାଇ ରଖାଯାଇଥାଇପାରେ।
ହିରୋଇନ୍ ଖୋଜା ପଡ଼ିଲା। ଆମେ ସେତେବେଳେ ଖୋଜିଲୁ ଯେ ଗୋଟେ କମ୍ ପଇସାରେ କେଉଁ ହିରୋଇନ୍ ସେତେବେଳେ ହେବ ଏବଂ ସେଇ ଖୋଜିବା ଭିତରେ ସେତେବେଳେ ଗୋଟିଏ ଦୁଇଟି ଫିଲ୍ମ କରିଥିଲା ଏଇ ଝିଅଟି ଅର୍ପିତା ବୋଲି। ଓଡ଼ିଶା ଆସିଥିଲା, କାମ କରୁଥିଲା। ତାଙ୍କୁ ଅନୁଭବ ଫିଲ୍ମ କରିଥିଲେ, ତାପରେ ଗୋଟେ ବୁଦ୍ଧାଦିତ୍ୟ ସାଙ୍ଗରେ ଫିଲ୍ମ କରିଥିଲେ।
ଅର୍ପିତା ମୁଖାର୍ଜୀ ଅଭିନୟ କରିଥିବା ଓଡ଼ିଆ ଫିଲ୍ମ ମଧ୍ୟରେ ରହିଥିଲା 2010ର ଓଲିଉଡ ଫିଲ୍ମ ତୋର ମୋର ଯୋଡ଼ି ସୁନ୍ଦର। ଏହାର ନିର୍ଦ୍ଦେଶକ ଦେବୁ ପଟ୍ଟନାୟକଙ୍କ ମତରେ ଅର୍ପିତା ଜଣେ ଭଲ କଳାକାର। ଏହି ଫିଲ୍ମ ପାଇଁ ସେ 50,000 ଟଙ୍କା ନେଇଥିଲେ। ଏହି ଘଟଣା ସମ୍ପର୍କରେ ଜାଣିବା ପରେ ସେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ଦେବୁ ପଟ୍ଟନାୟକ। ସେହିଭଳି ଅଶୋକ ପତିଙ୍କ ମତରେ ସେ ଅଭିନୟରେ ରୁଚି ରଖୁଥିଲେ।
2009ରେ ଆମେ କାମ କରିଥିଲୁ। ସେ ବହୁତ ଦିନ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଲେଣି ଏବଂ ତାଙ୍କର ଟଙ୍କା ଆଜି ବାହାରିଛି ତାଙ୍କ ପାଖରୁ। ମୁଁ ଯେତିକି ଜାଣିଛି, ବହୁତ ହି ଜେନେରାଲ ମିଡିଲ ଆଉ କିମ୍ବା ହାୟର ମିଡିଲ କ୍ଲାସର ଜଣେ ସିଏ ପରିବାରର ଝିଅ ଥିଲେ ଏବଂ ବହୁତ ହି ଭଲ ପିଲା ଥିଲେ।
ତାଙ୍କୁ କାମ କରିବାକୁ ହେଲେ ବହୁତ ହି କମ୍ଫର୍ଟେବୁଲ ଥିଲେ ସିଏ, ବହୁତ ହେଲ୍ପଫୁଲ ଥିଲେ, କୋଅପରେଟିଭ ଥିଲେ।
ମସିହାଟା ଆଜ୍ଞା ମୋର ମନେ ନାହିଁ, ମୁଁ ଯୋଉ ସିନେମା କଥା ଭୁଲିଯାଏ, ମସିହା ମନେ ନାହିଁ। କିନ୍ତୁ ମୋ ସାଙ୍ଗରେ କରିଥିଲେ ଅର୍ପିତା ମୁଖାର୍ଜୀ ଗୋଟେ ପିକ୍ଚର ତୋର ମୋର ଯୋଡ଼ି ସୁନ୍ଦରରେ। ବହୁତ ଭଲ ଆର୍ଟିଷ୍ଟ ଥିଲେ, ବହୁତ ଭଲ ମାନେ ମଣିଷ ସିଏ। ସେ ପାରିଶ୍ରମିକ କଥା ସେତେବେଳେ କଣ ସେ 25, 30, 50 ହଜାର ଟଙ୍କା ନେଇଥିବେ, ମୁଁ ବି ଜାଣିନି। ମୁଁ ବି ସେଇ ନ୍ୟୁଜ ଦେଖିକି ବି ପେପର ପଢିକି ବି ଆଶ୍ଚର୍ଯ୍ୟ ହେଲି, ସେଇ ଅର୍ପିତା ମୁଖାର୍ଜୀ କି ଆଉ କିଏ।
ଅର୍ପିତା 7ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଏଗୁଡ଼ିକ ମଧ୍ୟରୁ 3ଟି ଫିଲ୍ମରେ ଲିଡ୍ ରୋଲ୍ରେ କାମ କରିଛନ୍ତି। 2012ରେ ସେ ଶେଷ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। Bureau report, Kanak news.